ନମସ୍କାର ଦର୍ଶକ ବନ୍ଧୁ, ଆମ ରୋଷେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବର୍ଷା। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି ଆମେ ଓଡ଼ିଆ ଭାରି ବଢ଼ିଆ। ଆଜ୍ଞା ହଁ, ଆମେ ଯେମିତି ବଢ଼ିଆ, ଆମ ଖାଦ୍ୟ ବି ଭାରି ସୁଆଦିଆ। ଆଜି ବି ମୁଁ ସନ୍ଧାନରେ ଅଛି ସୁଆଦିଆ ଖାଦ୍ୟର। ଆଜି ଏମିତି ଏକ ବ୍ୟକ୍ତିତ୍ୱଙ୍କ ସହିତ ଭେଟିବା ଯିଏ ଆମକୁ ପରସିବେ ସୁଆଦିଆ ଖାଦ୍ୟ ଆଉ ତାଙ୍କ ବିଷୟରେ ଜାଣିବା କିଛି କଥା। ତେବେ ଡେରି କାହିଁକି, ଜଲ୍ଦି ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ନା ସ୍ୱାଦିଷ୍ଟ ଖାଦ୍ୟର ସନ୍ଧାନ କରୁଛି ଆଣ୍ଡ ସ୍ୱାଦିଷ୍ଟ ଖାଦ୍ୟ ମୁଁ ଆପଣଙ୍କ ଆଗରେ ପରସିବି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ମ୍ୟାଡାମ। ମ୍ୟାଡାମ ନମସ୍କାର।
ନମସ୍କାର।
ମ୍ୟାଡାମ, ଆପଣଙ୍କ ନାଁ?
ମୋ ନାଁ ବନ୍ଦନା ମିଶ୍ର।
କରିବାକୁ କ'ଣ ପସନ୍ଦ?
ମତେ ତ ବେସିକାଲି ଛୋଟବେଳୁ ଏମିତି ପାଠ ପଢ଼ିଛି, କିନ୍ତୁ ମୋର ବେସିକାଲି ହବି ଥିଲା ଛୋଟବେଳୁ ରୋଷେଇ କରିବା, ଆଉ ଏବେ ଗାର୍ଡେନିଂ ଆଉ କିଛି କିଛି ଫ୍ୟାବ୍ରିକ୍ ପେଣ୍ଟିଂ ଏମିତି କରେ।
କରନ୍ତି, କିନ୍ତୁ ବାଇ ପ୍ରଫେସନ ଆପଣ କ'ଣ?
ବାଇ ପ୍ରଫେସନ ହିଁ ମୁଁ ଘରେ ହିଁ ସବୁ କିଛି ପାଠ ପଢ଼ିକିରି ଘରେ ହିଁ ଅଛି, ସେମିତି କିଛି ମୁଁ ପ୍ରଫେସନ କରିନି। ଆଉ ଏମିତି ଏକ୍ଜାମ ଫେକ୍ଜାମ ଦେଇଛି, କିନ୍ତୁ ଯେହେତୁ ମୋର ମୁତାବକ କିଛି ମିଳିନି ବୋଲି ମୁଁ ଆଉ କରିନି।
ତେବେ ଆଜି ଆମକୁ ଆପଣ କ'ଣ ଖାଇବାକୁ ଦେବେ? କାରଣ ମୁଁ ଅଲରେଡି ଦର୍ଶକ ମାନଙ୍କୁ କହିଦେଇଛି କି ଆଜି ଆମେ ସୁଆଦିଆ ଖାଦ୍ୟ ଖାଇବା। ତେବେ ଆଜି ଆପଣ ଆମକୁ କ'ଣ ମାନେ ପ୍ରସ୍ତୁତ କରିକି ଦେବେ?
ଛେନା ବରା ତରକାରୀ।
ଠିକ ଅଛି। କ'ଣ କ'ଣ ସବୁ ପ୍ରସ୍ତୁତ ପ୍ରଣାଳୀ ଆମର ଦରକାର?
ଏବେ ସେଥିପାଇଁ କି ଛେନା ଦରକାର, ବେସନ, ଆଉ ଟିକେ ହେଙ୍ଗୁ ପଡ଼ିବ, ଲୁଣ ଟିକେ ପଡ଼ିବ, ତା ଦେହରେ ହଳଦୀ ଟିକେ।
ଗ୍ୟାସଟାକୁ ଲଗେଇକି କଢ଼େଇ ବସିବା।
ମୁଁ ତା ଭିତରେ ଇଏ କରିଦେବି ଗରମ ହବା ଭିତରେ। ଏଇଟା ସିମ୍ରେ। ଗୋଟେ ପ୍ଲେଟ୍ ଦରକାର।
ମ୍ୟାମ୍, କେତେ ପରିମାଣରେ ଛେନା ନବା ଆମେ?
ମୁଁ 100 ଗ୍ରାମ ଛେନାରେ ଯାହା କରିବି ବୋଲି ମାନେ ଆଜି କରିଛି, ସେଇଟା ତିନି ଜଣ।
ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଛେନା ନେଇପାରିବେ।
ହଁ, ଛେନା ବେଶୀ ଛେନାରେ କରିବେ।
ଆପଣ ଯଦି ଜଏଣ୍ଟ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି ତାହେଲେ ବେଶୀ ଛେନାରେ କରିବେ, ଯଦି ଛୋଟ ପରିବାର
ହଁ, ପାଞ୍ଚ ଜଣଙ୍କ ପାଇଁ 200 ଛେନା ହେଇଯିବ, କାରଣ ଏଥିରେ ଟିକେ ଆଳୁ ବି ମିଶିବ, ସିଝା ଆଳୁ।
କାଫି ହେଇଯିବ।
ଠିକ ଅଛି।
ଠିକ ଅଛି।
ଛେନା ନେଇଛି, ଟିକେ ହଳଦୀ ଖାଲି।
କଲର ପାଇଁ।
ହଁ, ଆଉ ଟିକେ ହେଙ୍ଗୁ ବି ପଡ଼ିବ। ଆଉ ମୁଁ ଯୋଉ ଏଇ ତରକାରୀ କରିବି ୱିଦାଉଟ୍ ଅନିଅନ୍ ଗାର୍ଲିକ, ପିଆଜ ରସୁଣ ପଡ଼ିବନି।
ଆରେ ବାह, ତାହେଲେ ଆମେ ପୂଜା ଓଷାରେ ତ ଆମେ ଇଜିଲି ଖାଇପାରିବୁ। ଏମିତିରେ ବି ଛେନାଟା କମନ ରହେ ପୂଜାରେ, ମାନେ ଆମେ
ପନିର ଛେନା ପ୍ରାୟ ବିନା ପିଆଜ ରସୁଣରେ ହିଁ ଭଲ ବେଶୀ ଲାଗେ, କିନ୍ତୁ କରନ୍ତି, କିନ୍ତୁ ସେଇଟା ବେଶୀ ଭଲ ଲାଗେ। ଏଇଟା ବେସନ ପକଉଛି, ବେସନଟା ପୁରା ଲାହା ଧରିଲା ଭଳିଆ।
ଗୋଟେ ମ୍ୟାରିନେସନ ଭଳିଆ ଆପଣ ଏବେ ପ୍ରସ୍ତୁତ କରୁଛନ୍ତି।
ହଁ, ତାକୁ ଟିକେ ଚକଟିକି ଦଳିବି। କଡ଼େଇ ଗରମ ହେଇଗଲାଣି, ଟିକେ ଇଏ ଦେଇଦେଉଛି ତେଲଟା।
ତେବେ କଢ଼େଇ ଉଷୁମ ହେଲା ପରେ ତେଲ ପକେଇବା।
ତେଲ, ଆଉ ଟିକେ ତେଲ ଲାଗିବ।
ତ ମ୍ୟାମ୍, ତେଲଟା କ'ଣ ଆମେ ଫ୍ରାଏ ପାଇଁକା ରଖୁଛେ?
ହଁ, ଏଇଟା ଡିପ୍ ଫ୍ରାଏ ବରା ହବ ବା।
ମାନେ ଏଇଟା ଗୋଟେ ଷ୍ଟାର୍ଟର ହବ ନା ଗୋଟେ କରି ହବ?
ନାଇଁ, କରି ହବ।
କରି ହବ। ଯଦି ଆମେ ନର୍ମାଲ ଚପ୍ କରିକି ତାକୁ ଖାଇଲେ ତାହେଲେ ବି
ହଁ, ସେମିତି ବି ଖାଇ ହବ। ମୁଁ ତ କରୁ କରୁ ଘରେ ସବୁ ଖାଇ ଦିଅନ୍ତି ସେମିତି। ଏଇଟା ଛେନାରୁ ଟିକେ ପାଣି ଆଗରୁ ନିଗାଡ଼ିକି ରଖିଥିଲେ ବେଶୀ ଭଲ ହବ, ନହେଲେ ଟିକେ ବେଶୀ ବେସନ ଲାଗିବ। ଯେତେ କମ ବେସନ ଲାଗିବ ସେତେ ଭଲ। ହଁ, ଛେନା ଯୋଉ ଆପଣ ଚକଟିବେ, ସେଇଥିରେ ଯୋଉ ବେସନଟା ଆପଣ ପକେଇବେ, ଲାହା ଧରିଲା ବେଳେ ହିଁ ପକେଇବେ।
ଗୋଟେ କୋଟିଂ ପାଇଁକା ବେସନ ଆପଣ ଦେଲେ।
ଆଉ ଯୋଉ ତେଲଟା ଗରମ ହେଇଗଲେ ଟିକେ ପକେଇକି ଦେଖିବେ, ଯଦି ପୁରା ଫାଟିଯିବ ଛେନାଟା ତାହେଲେ ଆଉ ଟିକେ ୟୁଜ୍ କରିବେ। ଯେତେ ପାଣିଆ ଛେନା ଯଦି ଥିବ, ଟିକେ ଲୁଣ ପଡ଼ିଲା ପରେ ଆଉ ଟିକେ ଫିଟିଯାଏ, ତେଣୁ ତାକୁ ଟିକେ ସେଇ ଅନୁସାରେ କରିବେ ଆପଣ। ଆଉ ମୁଁ ପକେଇକି ଦେଖୁଛି। ଏମିତି ଛୋଟ ଛୋଟ ବରା କରିବେ ଆପଣ, ଏମିତି ଛୋଟ ଛୋଟ। ଆପଣ ଯଦି ସାଇଜ ଆଉ ଟିକେ ବଡ଼ କରିବେ, ଛୋଟ ଛୋଟ, ସେଇଟା ଆଉ ଟିକେ ଫୁଲିଯିବ ନା।
ଛୋଟ କୁନି କୁନି କାକରା ପିଠା। ମାନେ ଆପଣ ଯୋଉ ବି ସେପ୍ ଦେଇପାରିବେ ଆପଣ ଯଦି।
କିନ୍ତୁ ଏଇଟା ଟିକେ ବେଶୀ ଭଲ ଲାଗେ ଖାଇବାକୁ ଏଇ ସେପ୍ଟା। ମୁଁ ଅନ୍ୟ ସେପ୍ ବି କରିକି ଦେଖିଛି ଘରେ, କିନ୍ତୁ ଏଇଟା ବେଶୀ ଟେଷ୍ଟ ଲାଗେ ଏଇ ସେପ୍ଟା।
ହୁଁ ହୁଁ ଏଇ ଯୋଉ ରେସିପିଟା ଆପଣ କୋଉଠୁ ଶିଖିଛନ୍ତି ନା ଏମିତି?
ସେମିତି ନାହିଁ, ସବୁ କର୍ଣ୍ଣଫ୍ଲୋର ମଇଦାରେ ସମସ୍ତେ କରିଛନ୍ତି। ମୁଁ କିନ୍ତୁ ବିନା ସେଇ ଦିଟା ୟୁଜ୍ କରିକି ଥରେ ଘରେ ଟ୍ରାଏ କରିକିରି ଏଇଟା କରିଥିଲି। ଭଲ ତ ସମସ୍ତଙ୍କୁ ଲାଗିଲା। ମୁଁ ଆମ ଘରେ ତ ସମସ୍ତଙ୍କୁ ପସନ୍ଦ ଏଇଟା।
ଏଇ ଯୋଉ ରେସିପିଟା ଆପଣ କାହାକୁ ଫାର୍ଷ୍ଟ କରିକି ଦେଇଥିଲେ?
ଆମ ଘରେ ତ ମୁଁ ଫାଷ୍ଟ ମୋ ଭାଇକୁ ହିଁ ଟେଷ୍ଟ କରିବାକୁ ଦିଏ, ପିଲାବେଳୁ ଆଜି ପର୍ଯ୍ୟନ୍ତ। ସିଏ ଟିକେ ଖାଇବା ପ୍ରିୟ।
ପ୍ରିୟ।
ହଁ, ତେଣୁ ତାକୁ ଦିଏ। ସିଏ ଯୋଉ କମେଣ୍ଟଟା ମୋତେ ଦିଏ, ସେଇଥିରେ ମୁଁ ବେଶୀ ଖୁସି ହୁଏ।
ମାନେ ଭଲ କମେଣ୍ଟ ଆସେ? କେବେ ଏମିତି କମେଣ୍ଟ ଆସିନି କି ନାଇଁ ଭଲ ହେଇନି, ଆଜି ଭଲ କରିନ?
ନାଇଁ, ହଁ ଆସେ ଯେ, ପ୍ରାୟ ସିଏ ମୋତେ ସବୁବେଳେ ମୋଟିଭେଟ୍ ହିଁ କରେ ରୋଷେଇରେ।
ସେଥିପାଇଁ ଆପଣ ଆଜି ଆମ ରୋଷେଇରେ। ମାନେ ହାଲକା ବ୍ରାଉନିଶ ହେଇଗଲେ ଆମେ କାଢିଦବା।
ଆଉ ଟିକେ ହବ।
ଆପଣଙ୍କୁ ଖାଇବାକୁ ଭଲ ଲାଗେ? ମାନେ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ,
ମତେ ଖାଇବାକୁ ଦବାକୁ ବେଶୀ ଭଲ ଲାଗେ। ମତେ ଖାଇବାକୁ ତ ଏତେ ଇଣ୍ଟରେଷ୍ଟ ନାହିଁ, ମୁଁ ସବୁ ଖାଏ। କିନ୍ତୁ
ଝିଅମାନେ ଟିକେ ଖାଆନ୍ତିନି, ବହୁତ କମ ଖାଆନ୍ତି, ଆଉ ଖାଆନ୍ତି ମାନେ ଅଲଗା ପ୍ରକାର ଖାଆନ୍ତି ମୋ ଭଳିଆ। ମାନେ ଆପଣଙ୍କୁ କଣ, ମୁଁ ସବୁ କିଛି ଟେଷ୍ଟ କରେ ବୋଲି ମୁଁ ଆଜି ଆମ ରୋଷେଇରେ ଅଛି।
ତମେ କଣ ଖାଅ ବେଶୀ?
ମତେ ନୂଆ ନୂଆ ଡିଶେସ୍ ଖାଇବାକୁ ଭଲ ଲାଗେ, କେମିତି କିଏ କିଏ ନୂଆ ନୂଆ ଟେଷ୍ଟି ଟେଷ୍ଟି ଖାଇବା ବନେଇବେ ଆଉ ମୁଁ ତାକୁ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି, ନାଇଁ
ହଁ, ଆଚ୍ଛା।
ତ? ମ୍ୟାଡାମ, ଆପଣଙ୍କୁ କେହି କହିନାହାନ୍ତି କେବେ କି ଆପଣ ବହୁତ ସୁନ୍ଦର?
ସୁନ୍ଦର ଏମିତି ସାଙ୍ଗସାଥିରେ କହିଛନ୍ତି। ମତେ କହନ୍ତି ହେମା ମାଳିନୀ। ମୋ ପିଲାବେଳେ ବହୁତ ସାଙ୍ଗମାନେ ତ ଡାକନ୍ତି, ଦି ତିନିଟା ତ ଏବେ ପର୍ଯ୍ୟନ୍ତ ଡାକନ୍ତି, କିନ୍ତୁ ମୁଁ ଜାଣିପାରେନି ଯେ ମୁଁ ସେମିତି ଦେଖାଯାଏ କି ନାହିଁ।
ଆପଣଙ୍କ ସ୍ମାଇଲଟା ବହୁତ ସୁନ୍ଦର।
ସ୍ମାଇଲ୍, ହଁ, ସ୍ମାଇଲ୍ ପଛରେ ଏମିତି ଟିକେ ବ୍ରାଉନ କଲର ହେଲେ।
ଛୋଟ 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 ଛୋଟ।
ମୁଁ ତ ଏଇଠି କରୁଛି, ଆପଣ ଏଇଠି ଇଏ କରୁଛନ୍ତି, ମତେ ପଚାରୁଛନ୍ତି ପ୍ରୋସେସ୍, କିନ୍ତୁ ଆପଣ ଏଇଟା କରିବେ କେବେ? ଟ୍ରାଏ କରିବେ? ରୋଷେଇ ଫୋଷେଇ କରନ୍ତି ଘରେ? ଆପଣ ତ ଖାଲି।
ମତେ ଖାଇବାକୁ ଭଲ ଲାଗେ। ଆପଣ ତ ଦେଖୁଥିବେ ମୁଁ ଖାଇବା ବେଳେ ହିଁ ଥାଏ। ମୁଁ ସେଥିପାଇଁ ଆପଣମାନଙ୍କଠୁ ଶିଖୁଛି। ରୋଷେଇ କରିବା ଭାରି କଷ୍ଟ ମତେ, ତ ରୋଷେଇ କରିବାକୁ ମତେ ଏତେ ବି ଭଲ ଲାଗେନି। ମୁଁ ବୋଧେ କହିବି କି ଦର୍ଶକ ବନ୍ଧୁ, ଆପଣମାନେ ମୁଁ ଯାହା ଆପଣଙ୍କୁ ହେଲ୍ପ କରୁଛି, ଯୋଉ ସାହାଯ୍ୟ ଦଉଛି ଯେ ଆପଣ ପ୍ରସ୍ତୁତ ପ୍ରଣାଳୀ ଲେଖିଦିଅନ୍ତୁ, ରୋଷେଇ କରିକି ସ୍ୱାଦିଷ୍ଟ ଖାଦ୍ୟ ଆପଣଙ୍କ ଘରେ କରନ୍ତୁ ଆଣ୍ଡ ମତେ ଡାକନ୍ତୁ।
ଏଥିରେ ଏଇଟା ପଡ଼ିଥିବା ଭିତରେ ଆଉ ଗୋଟେ କଡ଼େଇଟେ ବସେଇ ଦଉଛି। ଆଳୁଟା ବି ଆ ଭିତରେ ଚୋପା ଛଡ଼େଇ ଦଉଛି। ମୁଁ ମସଲା ଯୋଉ ଗ୍ରେଭି ହବ, ମସଲା କିଛି ମୁଁ ବାଟିକିରି ନେଇ ଆସିଛି। ସେ
ବଟ୍ ବଟା ମସଲା ପାଇଁକା ମ୍ୟାମ୍ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର?
ହଁ, ସେଥିରେ ମୁଁ ଟିକେ ଅନାସ ଫୁଲ, ଏଇଟା ଅନାସ ଫୁଲ, ହଁ, ଗୋଟେ ପାଖୁଡ଼ା, ଏଇ ଗୋଟେ ପାଖୁଡ଼ା ହିଁ ୟୁଜ୍ କରିଛି, ଏମିତି ଗୋଟେ ପାଖୁଡ଼ା।
ଅନାଇସ ଫୁଲ,
100 ଗ୍ରାମ ଛେନା ପାଇଁ 1.5ଟା ଟମାଟୋ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ନହେଲେ ଯିଏ ରାଗ, ମୁଁ ଏଥିରେ ଶୁଖିଲା ଲଙ୍କା ନେଇନି। ଏମିତି ଖାଲି ରଙ୍ଗ ପାଇଁ କାଶ୍ମୀରୀ ପାଉଡର ଟିକେ ମୁଁ ପକେଇବି। ଆଉ 6-7ଟା ଆଳୁ, ବେଶୀ ନାହିଁ, ଛୋଟ ଛୋଟ ଆଳୁ ସିଝେଇକିରି ମୁଁ ଆଣିଛି।
ଚୋପା ଛଡ଼େଇକି ତେବେ ପ୍ୟାନରେ ଟିକେ ତେଲ ପକେଇବେ। ମ୍ୟାମ୍, ହାଲକା ଗ୍ରେଭି ପାଇଁ ଯେତିକି ନେସେସରି ତେଲ ଆପଣ ସେତିକି ପକେଇବେ।
ହଁ, ଏଇଟା ଛଣାଟା ତେଲ ଟିକେ ବାହାରିବ ନା ପଡ଼ିଲେ ତରକାରୀରେ।
ମ୍ୟାଡ଼ାମ, କେବେ ସ୍ପୋର୍ଟସ ପ୍ରତି ଇଣ୍ଟରେଷ୍ଟ ଆସିଛି?
ସ୍ପୋର୍ଟସ ବହୁତ ପିଲାବେଳେ, ମୁଁ ଟିକେ ଛୋଟବେଳୁ ତ ହେଲ୍ଦି ହିଁ ଥିଲି, ମୁଁ ଏତେ ଖେଳରେ ପାର୍ଟିସିପେଟ୍ କରିନି। ଏମିତି ଏସେ ଏଗୁଡ଼ାରେ ସବୁ ପାର୍ଟିସିପେଟ୍ କରିଛି, କିନ୍ତୁ ଖେଳରେ ବହୁତ କମ୍। କେବେ ଗୋଟେ ସ୍ୟାକ୍ ରେସ୍ ହୁଏ, ଗୋଟେ ଅଖା ଭିତରେ ପୂରେଇକି, ସେଇ ଗୋଟେରେ ମୁଁ ଥରେ ବୋଧେ ପାର୍ଟିସିପେଟ୍ କରିଥିଲି, କେବେ କରିନି ସ୍ପୋର୍ଟସରେ। ଟିକେ ପାଣି ବସେଇଦେବା, ଗରମ ପାଣି। ଏଥିରେ ଟିକେ ମୁଁ ଚିନି ଦେବି, ସ୍ଲାଇଟ୍ ଟିକେ ଚିନି ଦେବି। ମୁଁ ମସଲାରେ ଯାହା ଯାହା ଗ୍ରାଇଣ୍ଡ କରିଛି ତ କହିଦେଲି, ସେଟା ମୁଁ ବାଟିକିରି ଏଇଟା ଆଣିଛି ମସଲାଟା। ଟମାଟୋ ଆଉ ଟିକେ ତା ଦେହରେ କରି ପାଉଡର ପଡ଼ିବ। ଏ ଚିନି ଟିକେ ବ୍ରାଉନିସ୍ କଲର୍ ହେଲେ ତା ଦେହରେ ମୁଁ ଟିକେ ଡାଲଚିନି ପକେଇବି, ଆଉ ଗୋଟେ ତେଜପତ୍ତା ପକେଇବି, ଲବଙ୍ଗ ବି 4-5ଟା ପଡ଼ିବ। ସବୁ ତରକାରୀରେ ଆମେ ଟିକେ ଭେଜିଟେରିଆନ୍, ତେଣୁ ମୁଁ ହଁ, ଛୋଟବେଳେ ଖାଇଛି ଯେ ମୋତେ ଆଇଁଷ ଝୋଳ ଫୋଳ ଏତେ ପସନ୍ଦ ନାହିଁ।
କେବେ ଆଇଁଷ ଖାଇନାହାନ୍ତି? ମାନେ ନନଭେଜ,
ଏମିତି ମାଛ ଫ୍ରାଏ, ଚିଙ୍ଗୁଡ଼ି ଟିକେ ପସନ୍ଦ ମୋତେ ଥିଲା।
ସି ଫୁଡ ଆପଣଙ୍କୁ ପସନ୍ଦ?
ହଁ, ସେମିତି ଆଉ କିଛି ଆମ ଘରେ ଭେଜିଟେରିଆନ୍ ଛୋଟବେଳୁ କିଛି ୟୁଜ୍ ହୁଏନି। ଏତିକି ଲବଙ୍ଗ 4-5ଟା ଏଇଥିରେ ପକେଇବି, ଆଉ ଟିକେ ଜିରା ପଡ଼ିବ।
ତ ଚିନି ଅଲମୋଷ୍ଟ ବ୍ରାଉନ୍ ହେଇଗଲାଣି ମ୍ୟାମ୍।
ନାଇଁ, ଆଉ ଟିକେ ହବ, ଆଉ ଟିକେ। ଏଇଥିରେ ଟିକେ ବସେଇଦବା ପାଣି ଏଥିରେ ପକେଇବା ପାଇଁ। ଏଇଟା ଗରମ।
ଏତିକି ହବ।
ଆଉ ଟିକେ ଆଳୁରେ ହଳଦୀ ପଡ଼ିନି ଯେହେତୁ ମୁଁ ଟିକେ ଏଥିରେ ହଳଦୀ ୟୁଜ୍ କରିବି। ଆଳୁ ପାଇଁ ଟିକେ ହଳଦୀ ଦେଇଦେବା। କାଶ୍ମୀରୀ ରେଡ୍ ଚିଲି ଏଇଟା ଖାଲି ରଙ୍ଗ ପାଇଁ, ରାଗ ନାହିଁ।
କଲର ପାଇଁ।
ଲୁଣ ଟିକେ ଦେବି, ଟିକେ ଧନିଆ ପାଉଡର ଗୋଟେ ଚାମଚ। ଧନିଆ ପାଉଡର ଟିକେ ବେଶୀ ଏଥିରେ ଭଲ ଲାଗେ, କରି ପାଉଡର ଟିକେ କମ୍ ଦେଲେ ଭଲ ଲାଗେ। ଆଜିକାଲି ତ ମସଲା ଏତେ ଖାଉନାହାନ୍ତି ନା, ମୁଁ ତେଣୁ ମସଲା ଏବେ ହାଲକା ମସଲା ହିଁ ସବୁଥିରେ ୟୁଜ୍ କରେ।
ତ ହାଲକା ମସଲାରେ ଆପଣ। ଏଇଟା କ'ଣ ମ୍ୟାମ୍?
କରି ପାଉଡର,
କରି ପାଉଡର
ଟିକେ ହେଙ୍ଗୁ, ଯେହେତୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ହେଙ୍ଗୁଟା ମେନ୍।
ମଷ୍ଟ। ଓହୋ, ଆପଣ ଏଇ ଯୋଉ ଗରମ ପାଣିଟା ସାଇଡରେ ବସେଇଲେ ସେଟା ଝୋଳ ପାଇଁକା।
ହଁ, ଝୋଳ ପାଇଁ ହିଁ ପକେଇଲି, ଟିକେ ଶୀଘ୍ର ବି ହବ।
ହଁ, ଯଦି କଞ୍ଚା ପାଣି ପକଉଛନ୍ତି ଟେଷ୍ଟ ଆସେନି।
ଟେଷ୍ଟ ଆସେ, ଟିକେ ଟାଇମ୍ ଲାଗିବ ସିଝିବା ପାଇଁ ପାଣିଟା। ଏଇଟା ମୁଁ ଆଗରୁ ସିଝେଇ ଦେଇକିରି ଟିକେ କମ୍ ସମୟ ଲାଗିବ।
ମ୍ୟାଡାମ, କେବେ ୟୁଟ୍ୟୁବ ସେନ୍ସେସନ ହେବାକୁ ଚାହିଁନାହାନ୍ତି? ମାନେ ଆଜିକାଲିକା ତ ସମସ୍ତେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି।
ହଁ,
ନିଜର
ଆକ୍ଚୁଆଲି ସେଇଟା ଇଚ୍ଛା ଥିଲା ଯେତେବେଳେ କୋଭିଡ ଟାଇମ୍ରେ, ସେଇ ଟାଇମ୍ରେ ମୋର ଭାଇ ହିଁ ମୋତେ ସବୁଥିରେ ଇନ୍ସପାୟାର କରେ।
ସଜେଷ୍ଟ କରିଥିଲେ କିନ୍ତୁ କିଛି କହେ।
ହଁ, କହିଥିଲେ ଯେ ତୁ ଏତେ ସବୁ କରୁଛୁ। ମୁଁ ବହୁତ ଆଇଟମ୍ ମେନୁ ସବୁ ଏମିତି ଦେଖିକିରି ଟ୍ରାଏ କରିଥିଲି ଘରେ, ଆଉ ଭଲ ବି ଲାଗିଥିଲା, ଟେଷ୍ଟ ଭଲ କରିଥିଲି। ଆଉ ଟିକେ ଏଥିରେ ପାଣି ଟିକେ, ଏଇଟା ଖାଲି ଟିକେ ଦେବି, ପଡ଼ିବ।
ତ ଗରମ ପାଣିଟା ଟିକେ
ଏଇଟା ଟିକେ ଆଳୁଟା ହେଇଯିବ। ମୁଁ ମସଲାରେ ପାଣିଟା ପକେଇ ନଥିଲି ତ ମସଲାରେ ବି ଟିକେ ପକେଇବା ଦରକାର। ଟିକେ
ଟିକେ ଘୋଡ଼େଇକି ରଖିବେ।
ଅଲମୋଷ୍ଟ ହେଇଗଲା, ଖାଲି ଆଉ ଟିକେ ଫୁଟିଲେ ଏଇ ବରାଟା ଲାଷ୍ଟରେ ପଡ଼ିବ
ଯଦି ଗ୍ରେଭିଟା ଫୁଲନ୍ ହେଇଯିବ, ଖାଲି ଲାଷ୍ଟକୁ ଛଣା ଯାଇଥିବା ବରା ଗୁଡ଼ିକ ପକେଇକି।
ଟିକେ ଖାଲି।
ଆକ୍ଚୁଆଲି ଅଏଲ ଗୋଟେ ଫ୍ୟାକ୍ଟ ହେଇଯାଇଛି ଆମମାନଙ୍କ ପାଇଁକା କି କୋଲେଷ୍ଟ୍ରଲ, ଡାଇବେଟିସ୍ ଆକ୍ଚୁଆଲି ତେଲ ପାଇଁ ହିଁ ବହୁତ
ଆଜ୍ଞା ହଁ, ଆମ ଘରେ ବି ଅଛନ୍ତି ସବୁ ପେସେଣ୍ଟ।
ବହୁତ ପେସେଣ୍ଟ ମାନଙ୍କ ପାଇଁ ବି ପ୍ରୋବ୍ଲେମ। ଆମେ ଏମିତିରେ ବି ବହୁତ ତେଲ ଖାଇଲେ ବି ଆମ ପାଇଁ ପ୍ରୋବ୍ଲେମ। ତ ଏଇଟା ଗୋଟେ ଭଲ ଡିଶ୍ ଯୋଉଟା କି ଆପଣ ରୋଟି ସହିତ ଖାଇପାରିବେ, ଆପଣ ରାଇସ୍ ସହିତ ଖାଇପାରିବେ,
ଏଇଟା ରାଇସ୍ ସହିତ ବେଶୀ ଭଲ ଲାଗେ।
ଭଲ ଲାଗେ। ତ ଆପଣ ଜେନେରାଲି ଆପଣ ରୋଷେଇ କରିକି ଆରାମସେ ଖାଇପାରିବେ।
ଏଇଟା ଆପଣ ଇଏ ଯୋଉଦିନ ନନଭେଜ ପନିର ନ କରିକିରି ଏଇଟା ଗୋଟେ ଅଲଗା ଅପସନାଲ ଭଳିଆ ଆପଣ କରିପାରନ୍ତି। ପାଣି ଦେଇଦେବା, ଟିକେ ଫ୍ଲେମ୍ ବଢ଼େଇଦେବା।
ବଢିଆ କଲର ଦେଖାଯାଉଛି ମ୍ୟାଡାମ। କଣ କରିବାକୁ ମାନେ ଭଲ ଲାଗେ? କିଛି ଗୋଟେ ୱିଶ ଥିବ ଯୋଉଟା କି କମ୍ପ୍ଲିଟ ହେଇନି
ମତେ ଖାଲି ଟାଇମରେ, ହଁ, ୱିଶ୍ ତ ସେମିତି ବହୁତ କିଛି ଅଛି। ମୁଁ ବହୁତ ଫେବ୍ରିକ୍ ପେଣ୍ଟିଂ ପିଲାବେଳେ କରୁଥିଲି। ମତେ ଇଚ୍ଛା ମାନେ ସବୁ କିଛି ପେଣ୍ଟ କରିକିରି ଭର୍ତ୍ତି କରିଦେବାକୁ ଘରେ, ମାନେ ପଟ୍ ପେଣ୍ଟିଂ ଇଏ ସବୁ କିଛି କରୁଥିଲି।
କେବେ ଘରେ? ସେଇଟା ହିଁ କହୁଛି, ଆପଣ ଘରେ କେବେ ଡେକୋରେଟିଭ ଆଇଟମ କରିନାହାନ୍ତି?
ହଁ, ଏମିତି ମୁଁ ପୁରା ମୁଁ କ'ଣ କରେ, ଏଇ ଯୋଉ ସବୁ ପତ୍ର ମାନେ ରିଏଲ ପ୍ଲାଣ୍ଟକୁ ତାକୁ ସେପ୍ ଦେଇଦିଏ ପକେଇକିରି। ମୁଁ ଏତେ ଆର୍ଟ କରିପାରେନି, କିନ୍ତୁ ପେଣ୍ଟିଂଟା କରେ। ତାକୁ ଆର୍ଟ ସେଇ ପତ୍ରକୁ ଇଏ କରିକିରି।
ମାନେ ଆପଣ ପତ୍ରରେ ବି ଡିଜାଇନ କରିକି ବଢିଆ ଡିଜାଇନ କରିଦିଅନ୍ତି ଫ୍ୟାବ୍ରିକାଲରେ।
ହଁ, ମାନେ ଦିଟା ପତ୍ରରେ ମୁଁ କରିଛି ଗୋଟେ ଟାଇମରେ, ଛୋଟବେଳେ, ଛୋଟବେଳେ ନାହିଁ, ପିଜି ପରେ ବୋଧେ ସେଟା। ଏଇଟା ହେଇ ଆସିଲାଣି। ଏଇଟା ବି ଟିକେ ସୋକ୍ କରିବ ପାଣି, ଟିକେ ଟିକେ ଆଉ ଟିକେ ସୋକ୍ କରିବ ପାଣି। ଏଇଟା ପକେଇଦବା, ବନ୍ଦ କରିଦେବା, ଖାଲି ଫୁଟେଇବା, ବନ୍ଦ କରିଦେବା।
ତ ଯେମିତିକି ଆପଣ କହିଥିଲେ କି ଛଣା ବରା ଗୁଡ଼ିକ ଯେତେବେଳେ ଗ୍ରେଭି ଅଲରେଡି ଅଲମୋଷ୍ଟ ହାଫଲି ହେଇଯାଇଥିବ, ବରା ଗୁଡ଼ିକ ଆଡ୍ ଅନ୍ କରିବା।
ସେଇଟା ଆଡ୍ ଅନ୍ ହବ କିଛି ଆଉ ଆପଣ ତାକୁ ବେଶୀ ଟାଇମ୍, ହଁ, ଜଷ୍ଟ ଫୁଟେଇବେ ତ ବନ୍ଦ କରିବେ, ହେଇଗଲା ଏଇଟା।
ଖାଲି ଜଷ୍ଟ ଟିକେ ଗ୍ରେଭି ଭିତରକୁ ପଶିବା ପାଇଁ, ଆବଜର୍ବ ପାଇଁକା ଛାଡ଼ିଦେବେ।
ଟେଷ୍ଟ କରିକିରି ଦେଖିବେ।
ଏବେ ଟିକେ ଗରମ ମସଲା ଖାଲି ଆ ଉପରେ। ଏଇଟା ଭଜା ଗୋଲମରିଚ ଆଉ ଡାଲଚିନି ମୁଁ କରିଛି, ଏଇଟା ଗ୍ରାଇଣ୍ଡ କରିକି ଆଣିଛି। ଭଜା ଗରମ ଇଏ ମସଲା ଯେଉଁ କରିଛି, ଭଜା ଗୁଜୁରାତି ଆଉ ଡାଲଚିନି, ଆଉ କିଛି ନାହିଁ। ଏବେ ରେଡ଼ି ହେଇଗଲା, ଆପଣ ଟିକେ ଟେଷ୍ଟ କରିକିରି ଦେଖନ୍ତୁ ଛେନା ବରା ତରକାରୀ।
ଡେଫିନେଟଲି ମୁଁ ଟେଷ୍ଟ କରିବି। ଛେନା ବରା ତରକାରୀ ବହୁତ ଗରମ ଅଛି ଆକ୍ଚୁଆଲି, ମୁଁ ତ ନିଶ୍ଚିତ ଭାବରେ ଖାଇବି।
ଏ ପ୍ଲେଟ୍।
Thank you ma'am. ଆଜି କହୁଥିଲେ ନା ଆପଣ କ'ଣ ହବ କ'ଣ ନାହିଁ ମୁଁ ଜାଣିନି, ଘରେ ବହୁତ ଭଲ ବନାଏ। ମତେ ଲାଗୁଛି ଆପଣ ଘରଠୁ ବହୁତ ଭଲ ବନେଇଛନ୍ତି। ଆପଣ ନିଜେ ଟେଷ୍ଟ କରିକି ଜାଣିବେ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆପଣ ନିଜେ ରୋଷେଇ କରିକି ଜାଣନ୍ତୁ ଟେଷ୍ଟଟା କ'ଣ। ଏଇଟା ମିକ୍ସ ଫ୍ଲେଭର ଆସୁଛି ଆଉ ବହୁତ ହି ଟେଷ୍ଟି ହେଇଛି। ମୁଁ ତ କହିବି ବିନା ପିଆଜ ରସୁଣରେ, ମାନେ ଆପଣ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଆପଣ ଇଜିଲି ଆପଣଙ୍କ ଡାଇଟ୍ ଏଇଟା କରିପାରିବେ।
ଆଉ ବିନା ପିଆଜ ରସୁଣରେ।
ତ ମୁଁ ତ ଖାଇକି ମତେ ବହୁତ ବଢିଆ ଲାଗିଲା, ଆପଣମାନେ ବି ତ ଟ୍ରାଏ କରିବେ ନା ନିଶ୍ଚିତ ଭାବରେ। ଟ୍ରାଏ କରିବାର ଅଛି ଯଦି ଆପଣ ଜଲ୍ଦି ଜଲ୍ଦି ଯାଇକି ପ୍ରସ୍ତୁତ ପ୍ରଣାଳୀ ଦେଖିଦିଅନ୍ତୁ। ଛେନାବରା ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ: 100 ଗ୍ରାମ ଛେନା, ଲୁଣ, ହେଙ୍ଗୁ, ହଳଦୀ, ବେସନ, ତେଲ, ଟମାଟୋ, ଧନିଆ, କରି powder, Kashmiri red chilli powder, ଗରମ ମସଲା, ଅଦା, କଞ୍ଚା ଲଙ୍କା, ଗୋଟା ଜିରା। ଛେନା ବରା ତରକାରୀ ପାଇଁ ପ୍ରସ୍ତୁତ ପ୍ରଣାଳୀ: କିଛି ଛେନା ନବା, ସେଥିରେ ଅଳ୍ପ ବେସନ ଲାହା ଧରିଲା ଭଳିଆ ପକେଇଦେବା। ସେଥିରେ କିଛି ହେଙ୍ଗୁ, ହଳଦୀ ପକାଇ ଦଳିଦେବା। ଦଳି ହେଲା ପରେ ପରେ ଛୋଟ ଛୋଟ ବରା କରିକି ଛାଣି ନେବା। ସେଥିରେ ଗୋଟା ଗରମ ମସଲା ଆଉ ଗୋଟା ଜିରା ପକାଇଦେବା। ବଟା ମସଲାଟିକୁ ତେଲ ଗରମ ହେଲା ପରେ ପକାଇଦେବା। ଆଉ ଏକ କଢ଼େଇ ନେବା, ସେଥିରେ ଆଗରୁ ଥିବା ବଟା ମସଲା। ବଟା ମସଲା ପାଇଁ ଆବଶ୍ୟକ ସାମଗ୍ରୀ: ଟମାଟୋ, ଅଦା, କଞ୍ଚାଲଙ୍କା, ଗୁଜୁରାତି, ଅନାଇସ ଫୁଲ, ଡାଲଚିନି ଆଉ ଗୋଟା ଜିରାକୁ ବାଟିଦେବା। ସେଥିରେ ହେଙ୍ଗୁ, ଲୁଣ, ହଳଦୀ, କରି ପାଉଡର, ଧନିଆ ପାଉଡର ପକାଇ ଭଲରେ କଷିଦେବା। ମସଲାଟି ଜରି ଆସିଲେ ସେଥିରେ ସିଝା ଆଳୁ ପକାଇ ଆଉଥରେ କଷିଦେବା। ମସଲାଟି ଆଳୁ ସହିତ ମିଶିଗଲା ପରେ କିଛି ପାଣି ଢାଳିଦେବା। ପାଣିଟି ଧୀରେ ଧୀରେ ସିଝି ଆସିଲା ପରେ ଆଗରୁ ଛଣା ଯାଇଥିବା ଛେନା ବରା ଗୁଡ଼ିକକୁ ପକେଇଦେବା। ପ୍ରସ୍ତୁତ ହେଇଗଲା ଆପଣଙ୍କର ଛେନା ବରା ତରକାରୀ। ତେବେ ଦର୍ଶକ ବନ୍ଧୁ, ପୂର୍ବଥରକ ତ ବନ୍ଦନା ମ୍ୟାଡାମ ଆମକୁ ଛେନା ବରା କରିକି ଦେଇଥିଲେ, ଏବେ ଦେଖିବା ଆହୁରି କଣ ଟେଷ୍ଟି ରେସିପି କରୁଛନ୍ତି।
ଏବେ ମୁଁ କରିବି କଦଳୀ ଚୋପାକୁ ଛୋଟ ଛୋଟ କାଟିକିରି ତାକୁ ଗୋଟେ ଚପ୍ ଟାଇପ୍ର କରିବି। ସିଏ ବି ଗୋଟେ
କଦଳୀ ଚୋପା ଚପ୍, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ସେଇଟା ସେମିତି ବି ଖାଇ ହବ, ଭାତ ସାଙ୍ଗରେ ବି ସାଇଡ୍ ଆଇଟମ୍ ହିସାବରେ
ମାନେ ଆମେ ଷ୍ଟାର୍ଟର ବି ଖାଇପାରିବା, ନର୍ମାଲି ଭାତ ସହିତ, ରୁଟି ସହିତ, ଯୋଉଥିରେ ବି ଖାଇପାରିବା।
ଖାଇପାରିବେ।
ଠିକ ଅଛି, ଷ୍ଟାର୍ଟ କରିବା ମ୍ୟାଡାମ।
ଏଇଟା ହେଲା କଞ୍ଚା କଦଳୀ ମୁଁ ଚୋପା କାଟିକିରି ଆଣିଛି, ଟିକେ ହଳଦୀ ମିଶେଇ ଦେଇଛି କଳା ପଡ଼ିଯିବ ବୋଲି।
ମ୍ୟାଡାମ, ହଳଦୀ କାହିଁକି?
ଟିକେ କଳା ପଡ଼ିଯାଏ ନା କଦଳୀଟା ସାଙ୍ଗେ ସାଙ୍ଗେ, ସେଥିପାଇଁ ଟିକେ ହଳଦୀ ତାକୁ ମିଶେଇକିରି ନେଇ ଆସିଛି।
ହୁଁ,
ଆଉ ଏଇଟା ମୁଁ ସିଝେଇକିରି ଆଣିଛି, ଖାଲି 2-3 ମିନିଟ୍ ଖୋଲା ପାଣିରେ ଟିକେ ସିଝେଇକି ଆପଣ ଛାଣିଦେବେ। ତାକୁ ଛାଣିକିରି ପାଣିରୁ ଛାଣିକିରି ତାକୁ ତିଆରି କରିବେ। ଆଉ ଏଇଟା ଏବେ ଷ୍ଟାର୍ଟ କରିବା।
ଗ୍ୟାସ୍ ଅନ୍ କରିବ
ହଁ।
ନା? ଆପଣ ଇନୋଭେଟିଭ ଖାଦ୍ୟ ସବୁ ବନାଉଛନ୍ତି। ଯେହେତୁ ଆପଣ ଭେଜିଟେରିଆନ କହିଲେ ଆପଣ କି ମୁଁ ଆଇଁଷ ଖାଇବାକୁ ଆଦୌ ପସନ୍ଦ କରେନି।
ହଁ, ଏଥିରେ ଟିକେ ଆମେ ଅଦା କୋରିକିରି ପକେଇବା, ଅଦା କୋରିକିରି, ଠିକ ଅଛି।
ତ ଆପଣଙ୍କୁ ସବୁ ୟୁନିକ୍ ଆଇଟମ ମାନେ ଆପଣଙ୍କ ମୁଣ୍ଡକୁ କେମିତି ଆସୁଛି? ମୁଁ ତ
ମୁଣ୍ଡକୁ ନାହିଁ, ଏଇଟା ଖାଆନ୍ତି ବେଙ୍ଗଲୀ ମାନେ, ଚୋପାରେ ବହୁତ ଆଇଟମ୍ ଖାଆନ୍ତି। ମୁଁ ଆକ୍ଚୁଆଲି ଜଣେ ବେଙ୍ଗଲୀଙ୍କଠୁ ଶିଖିଥିଲି ଏଇଟା। ଆମେ ସେଇ ତାପରେ କରୁ।
ଆଚ୍ଛା,
କଦଳୀ ଯେବେ ୟୁଜ୍ କରେ, ମୁଁ ତାକୁ ଚୋପାକୁ କଲେକ୍ଟ କରିକି ରଖିଦିଏ।
ମାନେ ସେଟା ୱେଷ୍ଟ ହବନି। ମାନେ ଆମେ ଏମିତିରେ ବି କଦଳୀ ଚୋପାକୁ କାଟିକି ଫୋପାଡ଼ି ଦଉ ବେଳେ ବେଳେ,
ଟିକେ ଟିକେ ତା ଦେହରେ ଏମିତି ଟିକେ ଟିକେ ଲାଖିଥିବ ତାର ସ୍କିନ୍ଟା,
ସ୍କିନ୍ ଟା ତ ସେ ସେମିତି କଟ୍ କରିକି ରଖିବେ, ମାନେ ହଁ, ତ ୱେଷ୍ଟ ହବନି ଆମର।
ପୁରା ଚାଞ୍ଚିଲା ଭଳିଆ କଲେ ହବନି। ଟିକେ ତା ଦେହରେ ଅଦା ଟିକେ କୋରା ହବ, ଆଉ ଟିକେ କଞ୍ଚା ଲଙ୍କା କାଟିକି ମୁଁ ପକେଇବି।
ଛୋଟ ଛୋଟ ଚପିଙ୍ଗସ୍ କରିଦେବେ କଞ୍ଚା ଲଙ୍କା ଗୁଡାକ, ତାକି ଫ୍ଲେଭରଫୁଲ ହବ ଯେତେବେଳେ ପାଟିରେ ବାଜିବ କଞ୍ଚା ଲଙ୍କା।
ଟିକେ ରାଗ ରାଗ ଟିକେ ଲାଗିବ। ରାଗ ଆପଣ ଯେତିକି ୟୁଜ୍ କରିବେ,
ନା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ରାଗ ଅଧିକ ଖାଉଛନ୍ତି ତାହେଲେ ଆପଣ ଲଙ୍କା ଅଧିକ ଦେବେ, ଯଦି କମ୍ ଖାଉଛନ୍ତି ତାହେଲେ କମ୍ ଦେବେ।
ମୁଁ ଟିକେ କମ୍ ଦେଇଛି, ଆପଣ ଖାଆନ୍ତି କି ନାହିଁ ବେଶୀ ଲଙ୍କା। ଆ ଦେହରେ ବେସନ ଟିକେ ମିଶିବ, ବେସନ ଟିକେ, କର୍ଣ୍ଣଫ୍ଲୋର୍ ଟିକେ।
କର୍ଣ୍ଣଫ୍ଲୋର୍ ଟିକେ ପଡ଼ିବ।
ମ୍ୟାଡ଼ାମ, ବେସନ କେତିକି ପଡ଼ିବ? କର୍ଣ୍ଣଫ୍ଲୋର ତାଠୁ ଅଧିକ ପଡ଼ିବ ନା କମ୍ ପଡ଼ିବ?
କର୍ଣ୍ଣଫ୍ଲୋର୍ ଟିକେ, କର୍ଣ୍ଣଫ୍ଲୋର୍ ପଡ଼ିଲେ ଟିକେ ଟାଣ ଟାଣ ଟାଇପ୍ର ମସମସ ମସମସ ହେବ।
କ୍ରଞ୍ଚି ଫ୍ଲେଭର ଆସିବ କର୍ଣ୍ଣଫ୍ଲୋର ପାଇଁ।
ନ ପକେଇଲେ ବି ହେବ, ମୁଁ ପକଉଛି ସେଇଥିପାଇଁ ବି ଟିକେ ମସମସ ଲାଗିବ ବୋଲି। ବେସନ କିନ୍ତୁ ବେଶୀ ବି ପଡ଼େନି, ଟିକେ ଲାହା ଧରିଲା ଭଳିଆ ହିଁ ପଡ଼େ, ମାନେ ଯେତିକି ଦରକାର, ଅତ୍ୟଧିକ ପଡ଼ିଲେ ବି ଟେଷ୍ଟ ଲାଗିବନି। ଆଉ ଟିକେ ହେଙ୍ଗୁ ପଡ଼ିବ, ଏଥିରେ ବି ପିଆଜ ନାହିଁ, ହେଙ୍ଗୁ ଟିକେ।
ହେଙ୍ଗୁଟା ମ୍ୟାଡ଼ାମ ଆମର କମନ୍ ପକଉଛନ୍ତି। ଆକ୍ଚୁଆଲି ହେଙ୍ଗୁର ଗୋଟେ ଡିଫରେଣ୍ଟ ଟେଷ୍ଟ ଥାଏ, ମାନେ ଖାଇବାରେ।
ଆଉ ଲୁଣ ପଡ଼ିକି ଏଇଟା ସିଝା ହେଇଛି, ହଁ ଟିକେ ଲୁଣ ଖାଲି ପଡ଼ିବ।
ତ ଆମେ ଅଳ୍ପ ଲୁଣ ପକେଇବ। ହେଙ୍ଗୁ ଖାଇଲେ ଆକ୍ଚୁଆଲି ମ୍ୟାଡ଼ାମ ଆମର ପ୍ରଫିଟ୍ କ'ଣ, ମାନେ କ'ଣ
ହେଙ୍ଗୁଟା ହଜମ ବି କରେ କହନ୍ତି, ସାଦାରେ ରୋଷେଇରେ ପକେଇଲେ ଛୁଙ୍କ ଫୁଙ୍କରେ ଟିକେ ଭଲ ଲାଗେ। ଜିରା ଅପସନାଲ, ଜିରା ଗୋଟା ଜିରା ଟିକେ ଖାଲି ବାସ୍ନା ପାଇଁ, ନ ପକେଇ ପାରିବେ, ହଁ ଟିକେ ବାସ୍ନା ପାଇଁ ଖାଲି।
ପକେଇ ପାରିବେ, ନ ଯଦି ପକେଇବାକୁ ଚାହୁଁନାହାନ୍ତି ତାହେଲେ ପକେଇବେନି।
ଏମିତି ହିଁ ଟିକେ ହାଲକାରେ ତାକୁ ଇଏ କରିବେ, ହେଇଗଲା।
ଷ୍ଟଫିଙ୍ଗସ୍
ଷ୍ଟଫିଂ କିଛି ନାହିଁ, ଏଇଟା ଖାଲି ଏମିତି ଯେମିତି ବରା ଯେମିତି ଛାଣନ୍ତି ଆପଣ, ଏଇଟା ଏମିତି ହିଁ କରିକିରି ସେମିତି ହିଁ ଛାଣିବେ।
ନର୍ମାଲ ଛାଣିବେ। ଆଚ୍ଛା,
ଏମିତି ବେଶୀ ମୋଟା କରିବେନି କି ପତଳା କରିବେନି, ଯେମିତିକି ତା ଭିତରଟା ଟିକେ ସିଝିଲା ଭଳିଆ ଲାଗିବ।
ମାନେ ବହୁତ ଇଜି ପ୍ରୋସେସ୍, ମାନେ ବହୁତ ହି ଇଜି ପ୍ରୋସେସ୍।
ଏଇଟା ଏମିତି ଖାଲି ଛାଣିକିରି ବି ମୋ ଭାଇର ସାଙ୍ଗ ଜଣେ ଆସନ୍ତି, ସିଏ MSc AG କଲାବେଳେ ସିଏ ତ ଆସିକି ସେମିତିରେ ଖାଆନ୍ତି ଖାଲି। ହଳଦୀ ଯେହେତୁ ଏଥିରେ ପଡ଼ିଥିଲା ସିଝାରେ, ମୁଁ ଆଉ ହଳଦୀ ଦେଲିନି। ଏଇ ଯେଉଁ କଦଳୀ ଚୋପା ଯେଉଁ ସିଝେଇଥିଲି, ହଳଦୀ ଲୁଣ ଦେଇକି ସିଝେଇଥିଲି।
ତ ମ୍ୟାଡ଼ାମ, ଆପଣ ଯେତେବେଳେ କିଛି କିଛି ନୂଆ ନୂଆ ଇନୋଭେଟିଭ ରେସିପି କରନ୍ତି ଘରେ, ୟୁଜୁଆଲି ଆମେ କିଛି ବି ନୂଆ ଟ୍ରାଏ କଲେ
ଆଳୁ ଚୋପାରେ ବି ଗୋଟେ ବଢ଼ିଆ ଇଏ ମା କରନ୍ତି ଆମ ଘରେ, ମୁଁ ବହୁତ କମ୍ କରିଛି। ପଖାଳରେ ବଢ଼ିଆ ଲାଗେ ପୋସ୍ତ ଆଳୁ ଚୋପା, ବଢ଼ିଆ ଲାଗେ।
ଆଳୁ ଚୋପା, ଆପଣ ଯୋଉ ଇନୋଭେଟିଭ ଗୋଟେ ଗୋଟେ ଜିନିଷ ଯେମିତି କରୁଛନ୍ତି, ଆମେ ଯୋଉ ଜିନିଷ ବହୁତ ରେୟାର ଜାଣିଛୁ, ମାନେ କାହାଠୁ ଇନ୍ସପାୟାର ହୁଅନ୍ତି ୟା ଫିର କାହାକୁ?
ନାଇଁ, ମୋର ଇନ୍ସପାୟାର ତ ସେମିତି ମୋତେ ଟିକେ ଏନକରେଜ କରନ୍ତି ଆମ ଘର ଲୋକ। ମୁଁ ତ କରେ ତରକାରୀ ଭଲ ପିଲାବେଳୁ, ମୋତେ ସମସ୍ତେ କହନ୍ତି, ଆମ ରିଲେଟିଭ ଆସିଲେ ବି କହନ୍ତି ମୁଁ ହିଁ ଝୋଳ ତରକାରୀଟା କରିବା।
ତ ସେଇ ଯୋଉ ଯାହା ବି ନୂଆ ନୂଆ ଡିଶେସ୍ କରନ୍ତି ଆପଣ, କାହାକୁ ଟେଷ୍ଟ ପାଇଁ ଦିଅନ୍ତି, ମାନେ ଏକ୍ସପେରିମେଣ୍ଟଟା କାହା ଉପରେ ହୁଏ?
ସେଇଟା ଏକ୍ସପେରିମେଣ୍ଟ ଏନି ଫ୍ୟାମିଲି ମେମ୍ବର। ଆଉ
ଏନି, ବଟ୍ ସ୍ପେସିଫିକ ଆପଣ କାହାକୁ ଜଣକୁ ଟାର୍ଗେଟ ରଖିନାହାନ୍ତି,
ନାଇଁ, ମୋର ତ ଗୋଟେ ଭାଇ ହିଁ, ମାନେ ସିଏ ମୋର ସବୁ କିଛି ଟେଷ୍ଟ କରନ୍ତି।
ସିଏ ହିଁ ଏକ୍ସପେରିମେଣ୍ଟରେ
ସିଏ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ ତାଙ୍କୁ ହିଁ ଫାଷ୍ଟ ଦିଏ, ବାପାଙ୍କୁ ବି ଦିଏ।
ମାନେ ଖରାପ ହେଲେ ବି
ଏବେ ତ ଏଜ୍ ହେଇଗଲାଣି, ସିଏ ଆଉ ଖାଉନାହାନ୍ତି।
ଅଲମୋଷ୍ଟ ବ୍ରାଉନିସ୍ ହେଇଗଲା ପରେ ୟା ଫିର ଆପଣ ଡିପ୍ ଫ୍ରାଏ କରିବେ?
ହଁ, ଟିକେ ତା ଭିତରଟା ସିଝିବା ଦରକାର, ସେଥିପାଇଁ ମୁଁ କହିଲି ଟିକେ।
ଡିପ୍ ଫ୍ରାଏ କରିବେ ଆପଣ।
ହଁ, ଡିପ୍ ଫ୍ରାଏ ତ ହବ, ଟିକେ ମିଡ଼ିୟମରେ ହିଁ ଛାଣିଲେ ଭଲ।
ଆଚ୍ଛା, ଗୋଟେ ସ୍ନାକ୍ସ ଆଇଟମ୍ ହେଇଗଲା ଆଉ, ମାନେ ଆପଣ ଖାଇବା ପୂର୍ବରୁ ଷ୍ଟାର୍ଟର ୱାଇଜ୍ ବି ଖାଇପାରିବେ, ନର୍ମାଲି ଏମିତି ଇଭିନିଂ ସ୍ନାକ୍ସ ଭଳିଆ ବି ଖାଇପାରିବେ, ଯେତେବେଳେ ବି ଖାଇପାରିବେ ଡିଶଟିକୁ, ନାଇଁ?
ହଁ, ଏଇଟା ଖାଲି ବି ଖାଇହେବ। ଏଇଟା ଟିକେ କମ୍ ଫ୍ଲେମ୍ରେ ଛାଣିବେ,
ନହେଲେ ପୋଡ଼ିଯିବ ତ।
ପୋଡ଼ିବନି, ତା ଭିତରଟା ସିଝିବନି, ମାନେ ଯେଉଁ ବେସନ ଗୁଡ଼ା କଞ୍ଚା କଞ୍ଚା ଲାଗିବ।
ଆଚ୍ଛା, ତ ମ୍ୟାମ୍, ଆପଣ ଦୂରଦର୍ଶନ ବିଷୟରେ କେମିତି ଜାଣିଲେ କି ଆପଣ ହିଡେନ୍ ଟ୍ୟାଲେଣ୍ଟଟାକୁ ଆପଣ କେମିତି ଶୋକେସ୍ କରିବେ? କିଏ ଆପଣଙ୍କୁ ସଜେଷ୍ଟ କରିଥିଲେ ନା ଆପଣ ନିଜେ ଜାଣିଥିଲେ କି ନାଇଁ ମୁଁ ଯଦି ଏତେ ସୁନ୍ଦର ଡିଶେସ୍ ବନେଇ ପାରୁଛି ତ ଆମେ ନିଶ୍ଚିତ ଭାବରେ ମୁଁ ଟିଭିକୁ ଯିବା ଦରକାର, ମୋର ଟ୍ୟାଲେଣ୍ଟ ଶୋ କରିବା ଦରକାର?
ନାଇଁ ନାଇଁ, ଆମ ରୋଷେଇ ପ୍ରୋଗ୍ରାମଟା ବି ମୁଁ ଦେଖେ, ବେଳେବେଳେ ଦେଖେ, ସବୁବେଳେ ତ ଦେଖିପାରେନି, ବେଳେବେଳେ ଦେଖେ।
ଆରେ ବା,
ମୋତେ ମୋ ସାଙ୍ଗ ହିଁ ସଜେଷ୍ଟ କରିଥିଲା ଏଇ ଆମର,
କି ତୁ ଯା ତୋର ହିଡେନ୍ ଟ୍ୟାଲେଣ୍ଟ ଶୋ କରେ,
ହଁ, ତୁ ଘରେ ବସିକି ରାନ୍ଧିକିରି ଲାଭ କ'ଣ କିଛି।
ଲୋକମାନେ ଜାଣନ୍ତୁ।
ଏଇଟା ହେଇଗଲା କଦଳୀ ଚୋପାର ଚପ୍। ଆଉ ଆପଣ ଏଇଟା ଟେଷ୍ଟ କରିକି ଦେଖନ୍ତୁ। ଆଉ ଦୂରଦର୍ଶନରୁ ଆସିବାରୁ ମୁଁ ବି ବହୁତ ବହୁତ ଖୁସି ଅଛି, ମୁଁ ଏଇଟା ବି କରିକି ଦେଖେଇ ପାରିଲି। ଖାଇକି ଦେଖନ୍ତୁ ଆଗେ।
ମୁଁ ତ ଡେଫିନେଟଲି ଟେଷ୍ଟ କରିବି ମ୍ୟାଡ଼ାମ୍। ମ୍ୟାମ୍, ମୁଁ ଖାଇବି, ତାପରେ କହିବି।
ମୁଁ କିନ୍ତୁ ଦୂରଦର୍ଶନରେ ମୋତେ ଡାକିଥିବାକୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଏଇଥିରେ ଆମ ରୋଷେଇରେ ଭାଗ ନେଇଥିବାରୁ। ଆଶା କରୁଛି ଆଗକୁ ବି ମୋତେ କିଛି କିଛି ମାନେ କରିବାକୁ ମୌକା ମିଳିବ।
ନିଶ୍ଚିତ ଭାବରେ। ଆଣ୍ଡ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କି ମ୍ୟାଡ଼ାମ୍ କେତେ ସୁନ୍ଦର ଆଉ କେତେ ଟେଷ୍ଟି ବନେଇଛନ୍ତି। ପୂର୍ବଥର କହିଥିଲି ଛେନାବରା ବହୁତ ବଢ଼ିଆ ହେଇଥିଲା, ଆଣ୍ଡ ଏଥରକ ବି ଯେଉଁ ଡିଶ୍ଟି ଆପଣ ମ୍ୟାଡ଼ାମ୍ କରିଛନ୍ତି, ମୁଁ କହିପାରୁନି ଫ୍ଲେଭର, ଆପଣଙ୍କର ସବୁ ଡିଶ୍ର ଫ୍ଲେଭର କାହିଁକି ମୋତେ ଡିଫରେଣ୍ଟ, ହଁ, ଡିଫରେଣ୍ଟ ହିଁ ଲାଗୁଛି। ମାନେ ଯେମିତି ଆମେ କିଛି ପ୍ରସାଦ ଖାଉଛେ, ପ୍ରସାଦର ଗୋଟେ ୟୁନିକ୍ ଟେଷ୍ଟ ଥାଏ, ସେମିତି ଆପଣଙ୍କର ଯାହା ବି ଆପଣ ରୋଷେଇ କରୁଛନ୍ତି କିଛି ନା କିଛି ଗୋଟେ ୟୁନିକ୍ ଟେଷ୍ଟ। ଭାବୁଛୁ କିଛି, ଖାଇଲା ବେଳେ ହିଁ ଅଲଗା ଲାଗୁଛି। ନିଶ୍ଚିତ ଭାବରେ ଆପଣମାନେ ବି ଘରେ ନିଜ ନିଜ ଫ୍ରେଣ୍ଡସ୍ ମାନଙ୍କୁ, ନିଜ ଘର ଲୋକମାନଙ୍କୁ ସୁନ୍ଦର ଡିଶ୍ ତିଆରି କରିକି ଖୁଆନ୍ତୁ। କଦଳୀ ଚୋପା ବରା ପାଇଁ ଆବଶ୍ୟକ ସାମଗ୍ରୀ: ସିଝା କଦଳୀ ଚୋପାକୁ ଛୋଟ ଛୋଟ କରି କାଟି ନେବା, ବେସନ, କର୍ଣ୍ଣଫ୍ଲୋର, ହେଙ୍ଗୁ, ଲୁଣ, ହଳଦୀ, କଞ୍ଚା ଲଙ୍କା, ଅଦା, ତେଲ ରଖିନେବା। କଦଳୀ ଚୋପା ବରା ପାଇଁ ପ୍ରସ୍ତୁତ ପ୍ରଣାଳୀ: ପ୍ରଥମେ କଦଳୀ ଚୋପା ନେବା, ସେଥିରେ କିଛି ହଳଦୀ ପକେଇବା, ବେସନ, କର୍ଣ୍ଣଫ୍ଲୋର, କଟା କଞ୍ଚା ଲଙ୍କା, ଅଦା କୋରା ପକେଇ ସ୍ୱାଦ ଅନୁସାରେ ଲୁଣ ପକେଇଦେବା ଏବଂ ଚକଟିକି ରଖିଦେବା। ଚକଟି ସାରିଲା ପରେ ବରା ଆକାରରେ ଗଢ଼ିଦେବା। ଗୋଟେ ପ୍ୟାନ୍ ନେବା, ସେଥିରେ କିଛି ତେଲ ପକେଇବା। ତେଲଟି ହାଲକା ଗରମ ହେଲା ପରେ ବରା ଗୁଡ଼ିକକୁ ଛାଣିଦେବା। ହାଲକା ଛାଣି ହେଇଗଲା ପରେ ପ୍ରସ୍ତୁତ ହେଇଗଲା ଆପଣଙ୍କର କଦଳୀ ଚୋପା ବରା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମେ ଦୁଇଟା ରେସିପି, ଏତେ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ରେସିପି, ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ରେସିପି ଜଣେଇଦେଲୁ। ତା ପୂର୍ବରୁ ମୁଁ ତ ଏତେ ଜଲ୍ଦି ବନ୍ଦନା ମ୍ୟାଡ଼ାମକୁ ଛାଡ଼ିବିନି। ବନ୍ଦନା ମ୍ୟାମକୁ ମୁଁ ପଚାରିବି କି ମ୍ୟାମ୍, ଆଜି କେମିତି ଲାଗିଲା, ଆମ ସହିତ ସମୟ ବିତାଇଲେ ଆଉ ଆମ ରୋଷେଇ କାର୍ଯ୍ୟକ୍ରମକୁ ଆସିକି ଏତେ ସୁନ୍ଦର ଡିଶ୍ ପରସିଛନ୍ତି ଆମକୁ?
ହଁ, ମୋତେ ତ ଦୂରଦର୍ଶନରେ ମାନେ ଏ ସୁଯୋଗ ମିଳିଥିବାରୁ ଆମ ରୋଷେଇରେ ମୁଁ ବହୁତ ବହୁତ ନିଜକୁ ଗର୍ବିତ ମନେ କରୁଛି। ଆଉ ମୋତେ ବି ବହୁତ ମାନେ କିଛି ଲାଗିଲାନି ଯେ ମୁଁ ଗୋଟେ ଆସିଛି ଟିଭି ଶୋରେ କି କ'ଣ ଆପଣଙ୍କ ସାଙ୍ଗରେ କରିକିରି, ମୋତେ ସେଇଟା ବେଶୀ ଖୁସି ଲାଗିଛି ଆଜି।
ମାନେ ଗୋଟେ ଆମର ଗୋଟେ
ମତେ ସେଇ ଘର ଭଳିଆ ହିଁ ଲାଗିଲା ମାନେ ରୋଷେଇ।
ସେଥିପାଇଁ ତ ଆମ ରୋଷେଇ।
ମୁଁ ଆମ ରୋଷେଇକୁ ଆସିଥିବାରୁ ବହୁତ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ବିଶେଷ ବିଶେଷ ଧନ୍ୟବାଦ ଦୂରଦର୍ଶନକୁ ମୋତେ ସୁଯୋଗ ଦେଇଥିବାରୁ। ଆଉ ମୁଁ ବି ଭାବୁଛି ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ଆମ ରୋଷେଇ, ସେଇଟାରେ ମୋ ରେସିପି କିଛି ଟ୍ରାଏ କରିକିରି ମାନେ ଉପକୃତ ହେବେ ବୋଲି କି ଆପଣ ମତାମତ ବି ଜଣେଇ ପାରିବେ ଦୂରଦର୍ଶନକୁ।
ଡେଫିନେଟଲି ମ୍ୟାଡ଼ାମ, ବନ୍ଦନା ମ୍ୟାଡ଼ାମଙ୍କର ସ୍ୱାଦିଷ୍ଟ ଖାଦ୍ୟ ତ ଆପଣଙ୍କ ଆଗରେ ପରସା ଗଲା, ଆପଣମାନେ ବି ଆପଣଙ୍କ ମତାମତ ଜଣାଇବାକୁ ଭୁଲିବେନି। ତେବେ ଆମେ ନିଶ୍ଚିତ ଭାବରେ ଆଉ ଗୋଟେ ସୁନ୍ଦର ଏପିସୋଡ ନେଇକି ଫେରିବୁ ଆମ ରୋଷେଇ କାର୍ଯ୍ୟକ୍ରମରେ। ରହିଲି, ନମସ୍କାର।